ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଟୁରିଆ ଗ୍ରାମସ୍ଥିତ ବାଲିଝୁରି ଜଙ୍ଗଲରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ କୁଟୁରିଆ ଗ୍ରାମର ଶେଷଦେବ ବେହେରା।
ଆଜି ଆଜ୍ଞା 4 ଦିନ ହେଲା ପୁଅ ଯାଇଛି। ଆମେ ଯାଇଲୁ ଯେ ଗଲୁ, ଯାଇଛି ତା ନାନୀ ଆଡ଼କୁ ଯାଇଛି, ତା ପାଡ଼ିଛନ୍ତି ତଳଜରେ ନାହିଁ, ତା ନାନୀ ଆଡ଼ିକି ପାଲଡ଼ା ହାଡ଼େ ନାହିଁ। ମୋ ଝିଅ କୁଟା ପଡ଼ା ପଡ଼ିଛି ଆଜି ମୋ କରିବା ସେଟା କାଲି ବୁଧବାର ହେଲା ନା, ଫୋନ୍ କରିକି ହାଡ଼େ ନାହିଁ। ଆଜି ପାଣୁ ପଦାର ବୋଲି ମାଟିଆ ସାରୁ ମୋତେ କହିଲା, ତୋ ପୁଅକୁ ପାଇଲୁ କି? ମୁଁ କହିଲି, ଭାଇ, ଖବର ବି କିଛି ପାଇନି। କଲା ଦିନ ଆମେ ଧନୁ ମାଟିଆ ସାଙ୍ଗରେ ଆସିଲା ବେଳକୁ ଏଇ ନଟି ପଡ଼ା ଜଣେ ଛେଚୁ ଥାଏ ପଥରରେ, ମାଗା ମାଗା, ସେ କଥା ମୋର ଶଳା ମୋର ଶଳା ଏମିତି କହୁଥାଏ। ମୁଁ କହିଲି, ମୋ ଭାଇଟା କିଏ? କହିଲା, ନୀଲ ସିଙ୍ଗି ପାଟି। ମୁଁ ଏତିକିରେ ଶୁଣିକି ଡାକିକିରି ଆଜ୍ଞା ଆଜି ଖୋଜି ଆସିଲି। ହଁ, ପଲି ସିଙ୍ଗି ପୁଅ କଙ୍କଡ଼ା କୋଟିଆରେ ଅଛି। ଏଇଟା ଆମେ ସାଇଜା ଖୋଜି ଆସିଲୁ। ଆମେ ଏଇଟା ପାଇଲୁ, ମୋ ପୁତୁରା ଜଣେ ଏଇଟା ଆଜ୍ଞା ପାଇଲା। କହିଲା, ଶଳା ତମେ ଏଇଟା ଖୋଜୁଛ, ମୋ ଭାଇ ଏଇଟା ପଡ଼ିଛି ରେ ଭାଇ।
ଶେଷଦେବ ଗତ 4 ଦିନ ହେବ ନିଖୋଜ ଥିଲେ। ଆଜି ତାଙ୍କର ମୃତଦେହ ବାଲିଝୁରି ଜଙ୍ଗଲ ନିକଟରେ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ମୃତଦେହ ଉପରେ ଗଛର ଡାଳ ଘୋଡ଼ା ଯାଇଥିବା ଦେଖିବାକୁ ମିଳିଛି। ତେଣୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବ ବୋଲି ସନ୍ଦେହ କରାଯାଉଛି।
4 ଦିନ ପରେ ପୁଅ ଟିକେ ଯେତେ ବନ୍ଧୁବାନ୍ଧବ ଆମର ଅଛନ୍ତି ସବୁଠି ଫୋନ୍ କଲା ହେଲା। ଫୋନ୍ କଲା ପରେ କେଉଁଠୁ ଖବର ଗଲାନି। ଯେତେ ବନ୍ଧୁବାନ୍ଧବ ଆମର ଖବର କେଉଁଠି ଗଲାନି। ଗଲାନି ପରେ ସେଠୁ ଆମେ 12ଟା ବେଳକୁ ଆମର ଖଣ୍ଟାପାରା ଜଣେ ବନ୍ଧୁ ଆଇଥିଲା। ସେ ବନ୍ଧୁ ଜଣକ ଆମକୁ ଆମେ ଚିକେନ୍ ଫିକେନ୍ ଟିକେ କରିବୁ ବୋଲି ଘର ପ୍ରସ୍ତାବ ଥିଲା, ଘରେ ବି ଚିକେନ୍ ନେଇଥିଲୁ। ସେଠୁ ଗଲା ବଡ଼ ମାଟି ସାର୍ ପାନ ମାଟିଆ, ସିଏ ସାଇକେଲ ଏପଟେ ଯାଇଛି, ଗାଡ଼ିରେ ଯାଇଛି, ସାଇକେଲ ଯାଇଛି, ଆପଣଙ୍କୁ ମୁଁ କହିପାରିବିନି। ସେ ସେଠି ଥାଇରେ ଘରେ ଆମେ ବଇଛୁ ତାହାରି ଘରେ ବାଟମରେ। ସେଠୁ କହିଲା, ମୁଁ କହିପାରିବିନି କିଏ ବୋଲି କହିପାରିବିନି। ଆଉ ଜଣେ ଡେବ୍ରି କରେ ମହୁଲ ଗଛ ମୂଳେ ଜଣକୁ ଜଣେ ପଥର ଛେଚୁଥିଲା। କହିଲା, ଶଳା ମୋର ଶଳା ମୋର ଶଳା, ଏ କଥା କହିଲା। ସେ ଯେମିତି କହିଲା, ସେଠୁ ସିଏ କହିକିରି ତାର ରହିଲା। ମୁଁ ସେଠୁ ଏଇ ବଂଶଯାକୁ ଧରିକିରି ମୁଁ କହିଲି, ଚାଲ ଖୋଜିବା ଜଙ୍ଗଲ। ଏଇ ଜଙ୍ଗଲ ଖୋଜି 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 ସାରେ ଆପଣ ମୋ କହିବା କଥା, ଆପଣ ତାଙ୍କ ଭଉଣୀ ଘର ଯେଉଁ ଖଣ୍ଟାପଡ଼ା, କାଲି ଯାତ୍ରା ଦିନ ନାନୀ ଘରେ ପଳେଇଥିବ, ସେ ଯେଉଁ କରାହେଇନଥିଲା। ଆଉ
ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।